ଇଲିଗାଲି କ'ଣ ପାଇଁ ହେଲେ? ଲିଗାଲି ହେଲେ ହଉନାହାନ୍ତି। ମୋ କହିବା କଥା, ଯିଏ ଅଫିସର, ମୋ କହିବା କଥା ସାର୍, ଆମେ ଯଦି ଟିକେ ଧରୁଛୁ କଥା, ଆମେ ଗାଁରେ ଅଛୁ, କିଛି ଜାଣିପାରତେ ପାଉନୁ।
ବିନା ରିଜଲ୍ୟୁସନ, ବିନା ସିଗ୍ନେଚର ଜଣକ କାଢି ଦିଆହବ, ଏଟା ଗୋଟେ ନିୟମ?
ଆମର କହିବା କଥା, ଯଦି ସେମାନେ ହଁ ପାଇଲେ, ହାଇକୋର୍ଟ କରିକି ପାଇଲେ, କେ ଗ୍ରାଉଣ୍ଡର ଦିଆ ଇନକମ୍ପ୍ଲିଟ୍ ବୋଲିକି ଆମକୁ ଦଉଛନ୍ତି ପରୀକ୍ଷା।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତରେ ମିଶନ ଶକ୍ତି ପକ୍ଷରୁ ସିଆର୍ପି ଏବଂ ଏମ୍ବିକେ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଉକ୍ତ ପଞ୍ଚାୟତର ବହୁ ମହିଳାମାନେ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତରେ 12 ଜଣ ସିଆର୍ପି, ଜଣେ ଏମ୍ବିକେ ଏବଂ ଜଣେ ବ୍ୟାଙ୍କ ମିତ୍ର ନିଯୁକ୍ତି ପାଇଁ ଗତ ନଭେମ୍ବର 26 ତାରିଖରେ ଲିଖିତ ଓ ମୌଖିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଏହି ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ବହୁ ମହିଳାମାନେ ଅଭିଯୋଗ କରିଛନ୍ତି।
ସିଆରପି ଏମବିକେ ପରୀକ୍ଷାର ନିଯୁକ୍ତି ନିଜ ମନ ଇଚ୍ଛା ଦେଇଦେଲେ, ପଇସା ପତ୍ର ନେଇକି ଇଲିଗାଲି ନିଜେ କରିଦେଲେ, ପ୍ରତିଶ୍ରୁତି ଦେଲେ।
ଏପରିକି ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ପରୀକ୍ଷା ପୂର୍ବରୁ ଆଗୁଆ ପ୍ରଶ୍ନପତ୍ର ଯୋଗାଇ ଦିଆଯାଇଥିବା ବହୁ ମହିଳାମାନେ ଅଭିଯୋଗ କରିଛନ୍ତି, ଯାହାକି ଏହି ପରୀକ୍ଷାରେ ବ୍ୟାପକ ଅର୍ଥ କାରବାର କରାଯାଇ ନିଯୁକ୍ତି ଦିଆଯାଇଥିବା ମହିଳାମାନେ ଅଭିଯୋଗ କରିଥିଲେ।
ତ ଏମବିକେ ସିଆରପି ପାଇଁ ତ ଯାହା ତ ଅନିୟମିତତା କଲେ, ଏବେ ହେଉଛି ଆମର ଗ୍ରାଡେସନ୍ ବି କରୁନାହାନ୍ତି। ଆମକୁ ଲୋନ୍ ବ୍ୟାଙ୍କରୁ ଦେବେନି, ଆମର ଗ୍ରାଡେସନ୍ କରିବେ। ତାଙ୍କ ସହିତ ମିଶିଲେ ଆମେ ହେଉଛୁ ଗ୍ରାଡେସନ୍ ଓଏଲ୍ଏମ୍ ସହିତ, କିନ୍ତୁ ଆମେ ଓଏଲ୍ଏମ୍ ସହିତ ମିଶିବୁନି। ଏଥର ତ ଯାହା ଅନିୟମିତ କରିଛନ୍ତି, କପି କରିକି ପରୀକ୍ଷା କରୁଛନ୍ତି, କ୍ୱେଶ୍ଚନ୍ ଲିକ୍ କରିକି। ତାପରେ ହେଉଛି ଯେତେବେଳେ ଧରା ପଡ଼ିଲେ ଆମେ ପରୀକ୍ଷାକୁ ବନ୍ଦ କରିଦେଲେ।
ଡାଇରେକ୍ଟ ଅଯୋଗ୍ୟ ହିତାଧିକାରୀକୁ ପୋଷ୍ଟିଂ ଦେଇଛନ୍ତି।
ବାସ୍, ଯେଉଁମାନେ କିଛି ଜାଣନ୍ତିନି ସେଇମାନଙ୍କୁ ହିଁ ଚାକିରି ମିଳୁଛି। ଆମର ଉପର ଅଫିସର ନ ଆସିବେ ସେଦିନ ଆମକୁ ଗୋଟେ କିଛି ହେଉଛୁ ଦ୍ୱିତୀୟ ଥର ପରୀକ୍ଷା ପାଇଁ, ଏକ୍ଜାମ ପାଇଁ ଯଦି ଆମକୁ କିଛି ନ ଦେବେ, ଆମେ ଏହାର ଜାତି ଦିନ ବସି ରହିବୁ, ଉଠିବନି।
ତେଣୁ ଏସ୍ଏଚ୍ଜି ମହିଳା ସୁମନ ପ୍ରଭା ପରିଡ଼ା ଏବଂ ଅନ୍ୟମାନଙ୍କ ଲିଖିତ ଅଭିଯୋଗ ଭିତ୍ତିରେ ଓଏଲ୍ଏମ୍ ଓ ବାଲେଶ୍ୱର ମିଶନ ଶକ୍ତି ଡିସିପି ଅଭିଯୋଗର ତଦନ୍ତ କରି ଗତ 2020 ମସିହା ଜାନୁଆରୀ 18 ତାରିଖରେ ଚିଠି ନମ୍ବର 659ରେ ପୁନର୍ବାର ବିଜ୍ଞପ୍ତି ପ୍ରକାଶ କରି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଜାନୁଆରୀ 31 ତାରିଖ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ କରି 2020 ମସିହା ଫେବୃଆରୀ 25 ତାରିଖରେ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ବାଲିଆପାଳ ବ୍ଲକ ମିଶନ ଶକ୍ତି ଦାୟିତ୍ୱରେ ଥିବା ବିପିଏମ୍କୁ ଚିଠି ଯୋଗେ ଏହି ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ୟା ଭିତରେ ପାଖାପାଖି 2 ବର୍ଷ ବିତି ଯାଇଥିଲେ ମଧ୍ୟ ନିଯୁକ୍ତି ବାତିଲ କରାଯାଇ ନଥିବାରୁ ଧାରଣାରେ ବସିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜାମକୁଣ୍ଡା ପଞ୍ଚାୟତର ଏସ୍ଏଚ୍ଜି ମହିଳା ସଂଘର ସଭାପତି ସବିତା ଖଣ୍ଡାଙ୍କୁ ଏ ବିଷୟରେ ପଚାରିବାରୁ ସେ ନିଯୁକ୍ତି ପ୍ରକ୍ରିୟା ସଠିକ୍ ନିୟମରେ ହୋଇଥିବା କହିଛନ୍ତି। ପରେ ବାଲିଆପାଳ ବିଡିଓ ଲଳିତ ସରଙ୍ଗଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ବ୍ୟାଙ୍କ ମିତ୍ରଙ୍କ ନିଯୁକ୍ତି ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଛି। ଆଉ ଅନ୍ୟ ପଦବୀଗୁଡ଼ିକ ପାଇଁ କେଉଁ ପଦବୀରେ ନିଯୁକ୍ତି ଦିଆଯାଇଛି ସେ ସେ ସମୟରେ ନଥିବାରୁ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ତେଣୁ ଜାମକୁଣ୍ଡା ପଞ୍ଚାୟତର ସୁମନ ପ୍ରଭା ପରିଡ଼ାଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ମହିଳାମାନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଆଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି।
ମାନେ ଇନକ୍ୱାରି କରିକି ଦେଲେ ଯେ କରେଇବେ, ନୋଟିଫିକେସନ କଲେ, କିନ୍ତୁ 2 ବର୍ଷ ବିତି ହେଲା କରିପାରିଲେନି। କାହାର ହାତ ଅଛି ଆମେ ନିଜେ ବି ଜାଣିପାରୁନୁ। ଆମକୁ ମାନେ ଖାଲି ହଇରାଣ କରିପାରୁଛନ୍ତି, ମାନେ ଆମେ ମହିଳା ସଂଗଠନ ମାନକୁ।
କ'ଣ କହୁଛ, ଅନିୟମିତତା ହୋଇଛି ବୋଲି ଅଭିଯୋଗ?
ପୁରା ପଇସା ପତ୍ର ତ ନେଇଛନ୍ତି, ଅନିୟମିତତା କିସ? ପୁରା ପଇସା ପତ୍ର ନେଇକି ସେମାନେ କାମ କରୁଛନ୍ତି, ତାଙ୍କ ଲୋକକୁ ଦେଇଛନ୍ତି। ଆଉ ଏମିତି ବି ସବୁ ପାର୍ଟି ଲୋକ, କଂଗ୍ରେସ ଲୋକକୁ ଦେଇଛନ୍ତି ସବୁ ନିଯୁକ୍ତି। 14ଟା ପୋଷ୍ଟ କଂଗ୍ରେସ ବାଲାଙ୍କୁ ଦେଇଛନ୍ତି।
କ'ଣ କହିବେ ଏ ବାବଦରେ?
ନା, ଆମେ ଏଠି ବସିବୁ, ଆମେ ଏଠି ବସିବୁ, ପ୍ରଶାସନ ପୁରା ପହଞ୍ଚୁ।
ପ୍ରଶାସନ?
ଆମେ ଦିନେ ହଉ 2 ଦିନ ହଉ ପୁରା ବସି ରହିବୁ। 25 ଲକ୍ଷ ଆସିଥିଲା।
ଯଦି ଶୁଣନ୍ତୁ, ଡିଷ୍ଟ୍ରିକ୍ଟ ଆସିଥିଲା।
ଆଜ୍ଞା।
ସେମାନେ କହିଲେ ମାନେ ଏକ୍ଜାମ ଭଲ ହେଇନି। ପୁଣି ତାଙ୍କର ଆକାଉଣ୍ଟରେ ପଇସା ପଠେଇଲେ।
ମୁଁ ତ କହୁଛି ସାର୍ ସେଇ କଥା। ଆମର କହିବା କଥା ସାର୍, ଆପଣ ହଉଛନ୍ତି ଆମ ବ୍ଲକର
ହଁ, ଶୁଣନ୍ତୁ, ସେଇ ଯୋଉ ଅଛି ତାଙ୍କର ଡାଇରେକ୍ଟ ତାଙ୍କର ଇଏ ଅଛି ମାନେ ଡିଷ୍ଟ୍ରିକ୍ଟରେ ଶୁଣନ୍ତୁ।
ଆମକୁ ସେ ସାର୍ ଚିଠି ଦିଅନ୍ତୁ। ଆମକୁ ସାର୍ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଦରମା ପାଇଁ ଦରମା ଶୁଣନ୍ତୁ।
ସାର୍, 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 ଟିକେ।
ଦରମା ପାଇଁ ହାଇକୋର୍ଟ କରିଛନ୍ତି।
ସାର୍।
ନାଇଁ କି?
ସାର୍, ଟିକେ ମୋର କଥା, ସାର୍, ମୋର ଟିକେ କଥା ସାର୍, ମୋର ଟିକେ ଶୁଣିତେ ଚାହୁଁଛି ଆମେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।